Welcome to my Dibya Chintan Odia YouTube channel. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁ କେଉଁ ଗୁଣ ଥିଲେ ବ୍ୟକ୍ତି ଶକ୍ତିଶାଳୀ ହୋଇଥାଏ। ଏହି ବିଷୟରେ ଆମେମାନେ ଆଲୋଚନା କରିବା ଯେ ବ୍ୟକ୍ତିକୁ ପରମାତ୍ମା ଜନ୍ମ ସମୟରେ ସବୁକିଛି ଦେଇଛନ୍ତି। କାରଣ ବ୍ୟକ୍ତି ଯେତେବେଳେ ମା ଗର୍ଭରେ ରହେ 274 ଦିନ, ସେତେବେଳେ ପରମାତ୍ମା ଯେଉଁଭଳି ଭାବରେ ବ୍ୟକ୍ତିକୁ ତିଆରି କରିବା କଥା ତାହା ସେ ଭରିଦେଇ ଏ ସୃଷ୍ଟିକୁ ଛାଡ଼ିଥାନ୍ତି। କିନ୍ତୁ ବ୍ୟକ୍ତି ଯଦି ତାର ସେ ଗୁଣ ଗୁଡ଼ିକ ଆପଣାଏ, ତାହେଲେ ନିଶ୍ଚିତ ଭାବରେ ହିଁ ସେ ଏ ଜଗତରେ ଶକ୍ତିଶାଳୀ ହେବ। କ'ଣ ସେ ଗୁଣ ଗୁଡ଼ିକ ନା, ପ୍ରଥମେ ସେ ଜ୍ଞାନ ଲାଭ କରିବ। ଜ୍ଞାନ ହିଁ ବ୍ୟକ୍ତିର ସର୍ବଶ୍ରେଷ୍ଠ ଶକ୍ତି ଅଟେ, ଯେଉଁଟାକି ଯଦି ଆମେ କହିବା ଶ୍ରେଷ୍ଠ ଧନ କ'ଣ ଅଟେ, ତାହା ହେଉଛି ଜ୍ଞାନ। ତେଣୁ ଜ୍ଞାନ ହିଁ ସର୍ବଶ୍ରେଷ୍ଠ ଧନ ଅଟେ ବ୍ୟକ୍ତିର। କାରଣ ଜ୍ଞାନରୁ ହିଁ ପରମାତ୍ମାଙ୍କର ବାସନା ବ୍ୟକ୍ତିକୁ ମିଳିଥାଏ, କିନ୍ତୁ ଅଜ୍ଞାନରୁ ହିଁ ବ୍ୟକ୍ତିଙ୍କର କାମନା ସୃଷ୍ଟି ହୋଇଥାଏ। ଯଦି ବ୍ୟକ୍ତି ପରମାତ୍ମାଙ୍କର ବାସନା ପାଏ, ତାହେଲେ ସେ ନିଶ୍ଚିତ ଭାବରେ ହିଁ ଆନନ୍ଦ ଲାଭ କରିବ। ହଁ, ପ୍ରଶ୍ନ ଉଠୁଛି ଯେ ଜ୍ଞାନ କେଉଁଠାରେ ଥାଏ? ଜ୍ଞାନ ପୁସ୍ତକରେ ନଥାଏ, ଜ୍ଞାନ ଥାଏ ମସ୍ତକରେ। କାରଣ ପରମାତ୍ମା ଯେତେବେଳେ ବ୍ୟକ୍ତିକୁ ସୃଷ୍ଟି କରିଛନ୍ତି, ସେ ସବୁ କିଛି ଭରିଛନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ସତ୍ମାର୍ଗରେ ରହେ, ସଚିନ୍ତାରେ ରହେ, ସଦ୍ଭାବନାରେ ରହେ ଏବଂ ପରମାତ୍ମାଙ୍କୁ ହିଁ ସଦାସର୍ବଦା ସ୍ମରଣ କରି କାର୍ଯ୍ୟ କରେ, ସେ ନିଶ୍ଚିତ ଭାବରେ ହିଁ ଜ୍ଞାନ ଲାଭ କରେ। ଯେଉଁ କାର୍ଯ୍ୟ ସହଜରେ ହୋଇଯିବ, ତାହା ତିଳେ ମାତ୍ର ସନ୍ଦେହ ନାହିଁ। କ'ଣ ସେ ଜ୍ଞାନ ନା ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ ମିଳିଲେ ବ୍ୟକ୍ତି କ'ଣ କରେ ନା ପରମାତ୍ମାଙ୍କର ବାସନା ଲାଭ କରେ। ପରମାତ୍ମା ଆନନ୍ଦ ହେବା ସହିତ ବ୍ୟକ୍ତି ମଧ୍ୟ ଆନନ୍ଦ ପାଇଥାଏ। କିନ୍ତୁ ଯଦି ଅଜ୍ଞାନତା ସୃଷ୍ଟି ହୁଏ ବ୍ୟକ୍ତି ମଧ୍ୟରେ, ଯଦି ବ୍ୟକ୍ତି ଅଜ୍ଞାନ ହେଇଯାଏ, ତାହେଲେ କ'ଣ ହୁଏ ନା ତାର ହିଂସା, କଳହ, ପରଶ୍ରୀକାତରତା ଏସବୁ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି ସେ ସଦାସର୍ବଦା ଈର୍ଷାର ଅଗ୍ନିରେ ହିଁ ଜଳୁଥାଏ। ସେଥିପାଇଁ ସେ କୌଣସି ଦିନ ବି ଆନନ୍ଦ ପାଏ ନାହିଁ, ଅଶାନ୍ତିରେ ରହେ। ସେଥିପାଇଁ ତାର ସର୍ବଶକ୍ତି ଯଦି ପରମାତ୍ମା ବି ଦେଇଥାନ୍ତି, ଯଦି ସେ ଅଜ୍ଞାନ ଥାଏ, ତାହେଲେ ହିଁ ସେ ଆନନ୍ଦ ଲାଭ କରିପାରେ ନାହିଁ। ତେଣୁ ଜ୍ଞାନ ହିଁ ବ୍ୟକ୍ତିର ସର୍ବଶ୍ରେଷ୍ଠ ଶକ୍ତି ଅଟେ। ଦ୍ୱିତୀୟରେ ଯଦି ଆଲୋଚନା କରିବା, ତାହେଲେ ହିଁ ଧୈର୍ଯ୍ୟ। ଧୈର୍ଯ୍ୟ ଏପରି ଏକ ଶକ୍ତି ଯାହାକି ସଦାସର୍ବଦା ବ୍ୟକ୍ତିର ଅସ୍ତ୍ର ରୂପରେ ହିଁ କାର୍ଯ୍ୟ କରେ, ଶ୍ରେଷ୍ଠ ଅସ୍ତ୍ର। ତାହା ମଧ୍ୟ ଯଦି ସେ ବ୍ୟକ୍ତି ପରମାତ୍ମାଙ୍କର ବିଶ୍ୱାସ କରେ, ପରମାତ୍ମାଙ୍କର ନିର୍ଭର କରେ ଏବଂ ସେ ଚିନ୍ତା କରେ, ଯଦି ଏ ଜଗତକୁ ସୃଷ୍ଟି ସେ ହେଇଛି, ତାହା ପରମାତ୍ମାଙ୍କ ହାତ ଦ୍ୱାରା ସୃଷ୍ଟି ହେଇଛି, ସେ ନିଶ୍ଚିତ ଭାବରେ ହିଁ ଧୈର୍ଯ୍ୟହରା ନ ହୋଇ ସମସ୍ତ କାର୍ଯ୍ୟ କରିବ। ଯେତେ ପ୍ରକାର ଜଟିଳ ସମସ୍ୟା ଆସିଲେ ବି ସେ କେବେ ଧୈର୍ଯ୍ୟହରା ହେବ ନାହିଁ। କାରଣ ସେ ସଦାସର୍ବଦା ଚିନ୍ତା କରିବ ଯେ ପରମାତ୍ମା ହିଁ ଅଛନ୍ତି, ରହିଥିବେ ଏବଂ ରହି ଆସିଛନ୍ତି। ସେ ଥିଲେ ଏ ସଂସାରରେ କାହାକୁ ବି ଭୟ ନାହିଁ। ତେଣୁ ଏଇ ଚିନ୍ତାଧାରା ଯଦି ବ୍ୟକ୍ତି ରଖେ, ତାହେଲେ ନିଶ୍ଚିତ ଭାବରେ ହିଁ ସେ ଧୈର୍ଯ୍ୟହରା ହେବ ନାହିଁ ଏବଂ ଧୈର୍ଯ୍ୟବାନ ହେବ। ତେଣୁ ଦ୍ୱିତୀୟରେ ଜାଣିଲେ ଯେ ଧୈର୍ଯ୍ୟ ହେଉଛି ବ୍ୟକ୍ତିର ସର୍ବଶ୍ରେଷ୍ଠ ଧନ ଅଟେ। ତୃତୀୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ହିଁ ପରମାତ୍ମା, ଯେଉଁ ପରମାତ୍ମାଙ୍କ ଦ୍ୱାରା ବ୍ୟକ୍ତି ସୃଷ୍ଟି ହେଇଛି, ଯଦି ସେ ପରମାତ୍ମାଙ୍କର କର୍ମରେ ଲାଗି ରହେ, ନିଜର କର୍ମ ସହିତ, ଏ ସଂସାରର କର୍ମ ସହିତ ଯଦି ପରମାତ୍ମାଙ୍କ କର୍ମରେ ଲାଗି ରହେ, ତାହେଲେ ସେ ନିଶ୍ଚିତ ଭାବରେ ହିଁ ଆନନ୍ଦ ଲାଭ କରିଥାଏ। କାରଣ କର୍ମରୁ ହିଁ ଅର୍ଥ ଅନର୍ଥ ମିଳିଥାଏ, କିନ୍ତୁ ପରମାତ୍ମାଙ୍କ କର୍ମରେ ସଦାସର୍ବଦା ସବୁକିଛି ମିଳିଥାଏ, ଯାହାଦ୍ୱାରା କି ହିଁ ବ୍ୟକ୍ତି ଆନନ୍ଦ ଲାଭ କରିଥାଏ, ବିଜୟ ଲାଭ କରିଥାଏ। ତେଣୁ ପରମାତ୍ମା ହେଉଛନ୍ତି ସର୍ବଶ୍ରେଷ୍ଠ ଧନ ବ୍ୟକ୍ତିଙ୍କର। ତୃତୀୟରେ ଜାଣିଲେ ପରମାତ୍ମା। ଚତୁର୍ଥରେ ତାହା ହେଉଛି ସର୍ବଶ୍ରେଷ୍ଠ ତା ଔଷଧ। କ'ଣ ସେ ଔଷଧ ନା ହସ। ହସ ଅର୍ଥ ହୃଦୟରେ ସଫା, ଯେଉଁ ହୃଦୟ ସଫା, ହସ ହୃଦୟ ସଫା। ଯେଉଁ ବ୍ୟକ୍ତିଙ୍କର ହସ ଥିବ, ସେ ନିଶ୍ଚିତ ଭାବରେ ହିଁ ତାଙ୍କ ହୃଦୟ ସଫା ଥିବ, ଯେଉଁ ସଫା ବଳରେ ହିଁ ପରମାତ୍ମା ନିଜେ ଆସି ହିଁ ସେ ବ୍ୟକ୍ତିଙ୍କ ହୃଦୟରେ ହିଁ ବାସ କରିବେ, ଯାହାଦ୍ୱାରା କି ବ୍ୟକ୍ତି ଆନନ୍ଦ ହେବା ସହିତ ଅନ୍ୟମାନଙ୍କୁ ବି ଆନନ୍ଦ ଦେଇପାରିବ। ଯେତେବେଳେ ଯାହା ବି କିଛି ଆସୁ, ଯଦି ପରମାତ୍ମା ହୃଦୟ ଭିତରେ ବସି ସେ ବ୍ୟକ୍ତିକୁ ବିଜୟଲାଭ କରିବା ପାଇଁ ଆଶୀର୍ବାଦ ଦେବେ, ସେ ନିଶ୍ଚିତ ଭାବରେ ହିଁ ତାର ନିଶ୍ଚିତ ବିଜୟ ହେବ, ତାହାର ତିଳେ ମାତ୍ର ସନ୍ଦେହ ହିଁ ନାହିଁ। ତେଣୁ ଭଲ ଭାବରେ ଜାଣିଛନ୍ତି ଆପଣମାନେ ଯେ ପଶୁମାନେ କେବେ ହସନ୍ତି ନାହିଁ, କାରଣ ସେ ଶକ୍ତି ପରମାତ୍ମା ତାଙ୍କୁ ଦେଇନାହାନ୍ତି, କିନ୍ତୁ ବ୍ୟକ୍ତିକି ଦେଇଛନ୍ତି। ତେଣୁ ଜାଣିଲେ ଯେ ପ୍ରଥମରେ ହିଁ ଜ୍ଞାନ, ଯେଉଁଟାକି ବ୍ୟକ୍ତିର ସର୍ବଶ୍ରେଷ୍ଠ ଧନ। ଦ୍ୱିତୀୟରେ ଜାଣିଲେ ଯେ ଧୈର୍ଯ୍ୟ ବ୍ୟକ୍ତିର ସର୍ବଶ୍ରେଷ୍ଠ ଧନ। ତୃତୀୟରେ ଜାଣିଲେ ପରମାତ୍ମା ବ୍ୟକ୍ତିର ସର୍ବଶ୍ରେଷ୍ଠ ଧନ। କାରଣ ଭଲ ଭାବରେ ଜାଣିଛନ୍ତି ଯେ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯଦି ପରମାତ୍ମାଙ୍କର କୃପା ରହିବ, ପଙ୍ଗୁ ବି ଲଙ୍ଘିବ ଗିରି, ତାହାର ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ପରମାତ୍ମା ତ ଏ ସୃଷ୍ଟିକୁ ଛାଡ଼ିଛନ୍ତି, ବ୍ୟକ୍ତିଙ୍କୁ ଜନ୍ମ କରିଛନ୍ତି, ବ୍ୟକ୍ତିଙ୍କୁ ଆନନ୍ଦ ନେବା ସହିତ ପରମାତ୍ମାଙ୍କୁ ସ୍ମରଣ କରିବା ପାଇଁ। ତେଣୁ ପରମାତ୍ମା ବ୍ୟକ୍ତିଙ୍କର ସର୍ବଶ୍ରେଷ୍ଠ ଧନ ଅଟେ। ଚତୁର୍ଥରେ ହସ। ଯଦି ବ୍ୟକ୍ତିଙ୍କ ପାଖରେ ହସ ଭଳି ଅମୂଲ୍ୟ ସମ୍ପଦ ଅଛି, ତାହେଲେ ସେ ବ୍ୟକ୍ତି ଯେଉଁ ସ୍ଥାନକୁ ଯାଇଥାଉ, ଯେଉଁ ସ୍ଥାନକୁ ଯାଇଥାଉ, ସେ ଆନନ୍ଦ ନେବା ସହିତ ପରମାତ୍ମାଙ୍କୁ ମଧ୍ୟ ଆନନ୍ଦ ଦେବ। କାରଣ ପରମାତ୍ମା ସଦାସର୍ବଦା ଆନନ୍ଦରେ ହିଁ ରହିଥାନ୍ତି। ସେଥିପାଇଁ ତାଙ୍କୁ କୁହାହେଇଛି ପରମାନନ୍ଦ ମାଧବ। ସେ ହେଉଛନ୍ତି ପରମାନନ୍ଦ। ଯେଉଁଠାରେ ଆନନ୍ଦ, ସେଠାରେ ପରମାତ୍ମା ହିଁ ଆବିର୍ଭାବ ହୋଇଯାଇଥାନ୍ତି। ତେଣୁ ହସ ହିଁ ସର୍ବଶ୍ରେଷ୍ଠ ଧନ ବ୍ୟକ୍ତିଙ୍କର। ତେଣୁ ଯଦି ବ୍ୟକ୍ତି ଏହି ଚାରି ଗୁଣଟି ଭଲ ଭାବରେ ହିଁ ସେ ହାସଲ କରିଥିବ, ସେ ସଦା ସର୍ବଦା ହିଁ ଏ ଜଗତରେ ଶକ୍ତିଶାଳୀ ହୋଇ ରହିବ, ତାହା ତିଳେ ମାତ୍ର ସନ୍ଦେହ ନାହିଁ। ଜାଣିଲେ ତ କ'ଣ କ'ଣ ସେ ଚାରି ଗୁଣ? ନା, ପ୍ରଥମତଃ ହେଉଛି ଜ୍ଞାନ। ଯଦି ଜ୍ଞାନ ଲାଭ କରିଥିବ, ସେ ସର୍ବଶ୍ରେଷ୍ଠ ଧନ ଜୀବନରେ ଅର୍ଜନ କଲା ବୋଲି ଚିନ୍ତା କରିବା ଉଚିତ। ଦ୍ୱିତୀୟରେ ଧୈର୍ଯ୍ୟ। ଯଦି ସେ ଧୈର୍ଯ୍ୟବାନ ହୋଇଥିବ, ତାହେଲେ ହିଁ ସେ ସର୍ବଶ୍ରେଷ୍ଠ ଶକ୍ତି, ସର୍ବଶ୍ରେଷ୍ଠ ଅସ୍ତ୍ରକୁ ସେ ହାସଲ କରିଛି ବୋଲି ଚିନ୍ତା କରିବା ଉଚିତ। ତୃତୀୟରେ ପରମାତ୍ମା। ଯଦି ସେ ପରମାତ୍ମାଙ୍କର କୃପା ଲାଭ କରିଥିବ, ତାହେଲେ ହିଁ ସେ ଦିଗ୍ବିଜୟ ହୋଇପାରିବ, ତାହାର ତିଳେ ମାତ୍ର ସନ୍ଦେହ ନାହିଁ। ଚତୁର୍ଥରେ ହସ। ଯଦି ସେ ହସକୁ ହିଁ ଅଭ୍ୟାସ କରିଥିବ ବା ସେଭଳି ସତ୍କର୍ମ, ସତ୍କାର୍ଯ୍ୟ ଏବଂ ସଦ୍ଭାବରେ ରହିଥିବ, ପରମାତ୍ମା ତାକୁ କୃପା ପ୍ରଦାନ କରିଥିବେ, ତାହେଲେ ହିଁ ସେ ହସ ସର୍ବଶ୍ରେଷ୍ଠ ଔଷଧ ରୂପରେ ହିଁ ତାର କାର୍ଯ୍ୟରେ ଲାଗିବ। ତେଣୁ ଏହି ବିଷୟରେ ଆପଣମାନଙ୍କୁ କହିଲି ଯେ କେଉଁ କେଉଁ ଗୁଣ ଯଦି ଥାଏ, ବ୍ୟକ୍ତି ସର୍ବଶ୍ରେଷ୍ଠ ଶକ୍ତିଶାଳୀ ହୋଇଥାଏ ସମାଜରେ। ପୁଣି ଆମେମାନେ ଆଲୋଚନା କରିବା ବହୁତ ତଥ୍ୟ, ତତ୍ତ୍ୱ ବିଷୟରେ, ଏ ସମାଜ ବିଷୟରେ, ପରମାତ୍ମାଙ୍କ ବିଷୟରେ। ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ମୋର ଏଇ ଦିବ୍ୟ ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲଟାକୁ ବହୁତ ମାଧ୍ୟମରେ ଦେଖି ମୋତେ ଆନନ୍ଦ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ।